ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଭିଡ଼ିଓ ସେୟାର କରିବାକୁ ଯାଉଛି, ଟିକେ ଫନି। ତ ଆପଣମାନଙ୍କୁ ଫନି ଭିଡ଼ିଓ ବହୁତ ପସନ୍ଦ ଲାଗେ କି ନାହିଁ, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣ ବସନ୍ତୁ। ଆଲୋ ମା, ବାବୁଙ୍କ ପାଇଁ ପାଣି ଗ୍ଲାସ ଆଣେ। ଆଜ୍ଞା, ସେ କୃଷ୍ଣର କିଛି ଦୋଷ ନାହିଁ, ସବୁ ଅସୁବିଧା ତ ମୋ କପାଳର।
ଅସଲ ଅସୁବିଧା କଣ ତମେ ଦେଖିଲଣି? ସବୁଠାରୁ ଖତରନାକ ଅସୁବିଧା ହଉଛି ଦୁର୍ଗା ଶଙ୍କର, ଏ କୋଠିର ମାଲିକ।
ଯୋଉଟା ଫୁସ୍କି ଯାଇଛି, ସେଇଟା ଫୁଟୁନି।
ଏକଦମ ତାଳ ଫଟକା ଭୋ ଭୋ ହେଇ ଫୁଟିବେ।
ବାନ।
ମୁଁ ଏଠିକାର ମୁଁ ସବୁ ମ୍ୟାନେଜ।
କିଏ ମାରୁଛି? ନନା।
ନା ନା।
ନନାଟା ଡରୁଆ ପୁରା।
ମାମା ଲୋ, ନିଆଁ ବାହାରିଲାନି ଲୋ। ସେଇ ଯେ ହେଇ ବନ୍ଧଟା।
କଣ କହିବି, ହସିପାରିବି ଟିକେ ତ।
ଆଚ୍ଛା, ଆଉ ପାଣି ଗ୍ଲାସଟେ ମିଳିବ?
ଏ ଲୋ ମା, ମ୍ୟାନେଜର ବାବୁଙ୍କ ପାଇଁ ଆଉ ଗ୍ଲାସ ପାଣି ଆଣେ। ଖାଲି ଝିଅଟାକୁ ତା ବେକରେ
ନା। ହଁ।
ସେ କୃଷ୍ଣ ଦବ, ସେ କେତେ ଟଙ୍କା ଦରମା ପାଉଛି?
ମୁଁ ନାଇଁ, ମୁଁ ଯଦି ସାଇକେଲ ଚଲେଇବି, ଛାଡ଼ିଦେବି, ଉଠି ଉଠି ପଳେଇବ, ଏକାଥରେ ଠୋକି ଫାଟିବ।
ଭାରି ମିଠା ପାଣି।
ଓ ଓ ଓ।
ମୁଁ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦିଏ, ତମର କିଛି ଅସୁବିଧା ଅଛି?
କିଏ ଆଜ୍ଞା?
ମୁଁ ନିଜେ।
ଆପଣ?
ହଁ, ମୁଁ ଏଠିକାର ପୁରୁଣା ମ୍ୟାନେଜର, ଦୁର୍ଗା ବାବୁଙ୍କ ବାପ। କୃଷ୍ଣ ଠାରୁ ଅଧିକା ଦରମା ପାଉଛି। ମୁଁ କଣ ତମ ଝିଅ ଖୁସିରେ ରଖିପାରିବି?
ମୁଁ ତ ଭାବିପାରୁନି, ମୋ ଲାଲି ଭାଗ୍ୟରେ ଏତେ ସୁଖ ଲେଖା ଅଛି।
ଜେଜ, ଆସ ଆସ, ଦେଖିବ କହୁଛି।
ସେ ବା କହିଲା ସବୁ ଛେଦ ଭଳିଆ ଅଛି।
ଆଉ ନାହିଁ।
ସେ ତ ବାହାଘରକୁ ହଁ।
ମୋ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତେବେ ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ମୁଁ ଯାହାକି ଅପଲୋଡ଼ କରିବି, ଆପଣମାନଙ୍କ କତିରେ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିବ। ତେବେ ମୁଁ ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, thank you.